ତ ଗାଇସ୍, ମୁଁ ଯାଉଛି ବ୍ରହ୍ମପୁର।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଏଇନା ତୁମର ରୋଷେଇବାସ ଚାଲିଛି। ଆସିକି ହେଲାଣି 1 ବାଜିବ ଟାଇମ୍। ଆସିକି ଭାତ ତରକାରୀ ହେଇଗଲାଣି। ଯାଉଛି ତୋର କଖାରୁ ଫୁଲ, ସୋନି ପାଇଁ କଖାରୁ ଫୁଲ ଆସିଥିଲା, ଯାଉଛି କଖାରୁ ଫୁଲ ଛାଣିବି।
ତ ଗାଇସ୍, ମୁଁ ଯାଉଛି ବ୍ରହ୍ମପୁର। ଏଇ ଗିଟାର
ଏଇନା ଗୋଟେ ସର୍ଟ ଭିଡ଼ିଓ ସୁଟ୍ ହେଉଥିଲା, ସେଇଥିପାଇଁ ସୋନିର ଏମିତି ଭେଷ ହେଇଛି।
ଆମେ ଯାଉଥିଲୁ ଘର ଛାଡ଼ି, ଯୋଉଠି ଆମର ଇଜ୍ଜତ ନାହିଁ ସେଠି ଆମେ ରହିବୁନି। ଗିଟାର ନେଇଥିଲି, ଭାଇ ପୁଣି ଗିଟାର ବଜେଇକି ରୋଜଗାର କରିଥାନ୍ତେ।
ହଉ, ମୁଁ କଖାରୁ ଫୁଲଟା ଛାଣି ଦିଏ। ହଁ, ଖାଇବୁ। ସୋନିକି ଭୋକ ହେଲାଣି।
ଗରମ ହେଲା, ଗରମ ହେଲା।
ବସିଛି ଖାଲି।
ଦେଖନ୍ତୁ, ଆଜି ପୁଣି ମମି କରିବ କଖାରୁ ଫୁଲରେ ସେ ଯୋଉ ପକୋଡ଼ି। ବାବାଙ୍କ ପାଇଁ କେବେ ରଖିପାରୁନି ମମି।
ରଖିଦେବା ଦୁଇଟା ଅଛି, ଏଇନା ଆସିକି ଖାଇବେନି।
ତାକୁ ପୁଣି ମମି କରିବ।
ଅଫିସ୍ ଯାଇଛନ୍ତି।
ଆଉ ଏଇ ହାଣ୍ଡିରେ ଡାଲି ବସିଛି।
ସୋନିକି ହାଣ୍ଡିରେ ଡାଲି କଲେ ପସନ୍ଦ, ପ୍ରେସରରେ କଲେ ପସନ୍ଦ ନୁହଁ।
ସେଦିନ ତ ଆଈ ଆସିଥିଲା ଯୋଉଦିନ, ପ୍ରେସରରେ କରିଥିଲ, ଭଲ ଲାଗୁଥିଲା।
ଭଲ ଲାଗୁଥିଲା?
ବହଳିଆ ଡାଲି ହେଲେ କାହିଁ ଭଲ ଲାଗିବନି କହିଲୁ?
ଏବେ ଡକ୍ଟର କହୁଛନ୍ତି ପାଣିଆ ଡାଲି ଖାଇବାକୁ, ତୁ କଣ କହୁଛୁ ବହଳିଆ। ତ ଏବେ କଖାରୁ ଫୁଲ ପିଠଉ କରୁଛି। ବି ଧୋଇକି ଥୋଇଛି, ଟିକେ ବୁଡ଼େଇକି ଛଣା ହେଉଛି।
ଜୋର ଭୋକ ହେଲାଣି, ଦ୍ୱିପହର ହେଇଗଲାଣି। ବାବା ଅଫିସ୍ ଯାଇଥିଲେ, ଆଜି ସଣ୍ଡେ ବି ଯାଇଥିଲେ, ଆସିଲେ। ବାବା ଆସିଗଲେଣି। ମମି ଜଲ୍ଦି, ମୋ ପେଟ ଆଉ ସହିପାରୁନି, ଏତେ ଜୋର ଭୋକ ହେଲାଣି।
ଦେଖିଲୁ କେତେ କରିଛି ଆଜି କଣ ବହେ କରିଛି।
ଇସ୍।
ଏଇଟା ମଟର ତରକାରୀ।
ବାବା ଠିକ୍ ଟାଇମ୍ରେ ପଳେଇ ଆସିଲେ।
ଖାଇବା ଟାଇମ୍ରେ ଡାଲି ଟିକେ ବଘାରିବି।
ଜଲ୍ଦି ଜଲ୍ଦି, ଭୋକ।
ଜଲ୍ଦି ଜଲ୍ଦି କହୁଛି, ଦେଖ ସେ ଖାଇବ ମୁଠାଇ ଭାତ।
ମୁଁ ଜୋର ଭୋକ ହଉଛି।
ମୁଠାଇ ଖାଇଲେ ତା ପେଟ ପୁରିଯିବ।
ଜୋର ଆଜି ଦେଖ କେତେ ଖାଇବି ମୁଁ, କିନ୍ତୁ ବହୁତ ଜୋର ଭୋକ ହଉଛି।
ନେଇଯା ଡାଇନିଂ। ତ ଏବେ ବାଢ଼ି ଦେଇଛି, ସମସ୍ତେ ବସିକି ଖାଉଛନ୍ତି।
ଦାଦାର କ'ଣ କରିବ କଣ? ସେ ତ ଆସୁନି, କଣ କରିବ?
ସୋନି।
ଆଚ୍ଛା, ନ ସେଟା ଚେଞ୍ଜ ନ କଲେ କିଛି ଅସୁବିଧା ନାହିଁ ଆମକୁ ତ?
ଡାଲି ତରକାରୀ ଭଲ ଲାଗୁଛି ତ ମୋର ବାଢ଼ିକି ନେଇ ଆସିଛି।
ଦେଖ କ'ଣ ହବ କର, ହଁ।
ଚାଲ ଖାଇବା। ତ ସନ୍ଧ୍ୟା ହେଲାଣି 5ଟା, ଆମେ ଖାଇଲୁ ମୁଢ଼ି ମିକ୍ସଚର। ଏଇ ଚିଣ୍ଟୁ କହୁଛି ମୋତେ ଉପମା କରିକି ଦେ। ତା ପାଇଁ ଉପମା କରୁଛି, ଦେଇକି ଯିବୁ ଆମେ ଛାତକୁ, ସନ୍ଧ୍ୟା ହେଇଯିବ। ସୁଜି ତାକୁ ଭାଜିଦିଏ। ସିମେଇ ପକେଇବିନି ତ? ହୁଁ, ନା ଖାଲି ସୁଜି? କିଛି କହୁନି। ଜଲ୍ଦି ଜଲ୍ଦି କରିଦିଏ। ତା ପାଇଁ ମଟର ତରକାରୀ ଏଠି ଥୁଆ ହେଇଛି ତ, ସେୟାକୁ ଦେଖିକି କହୁଛି ମୋତେ ଉପମା କରିଦିଅ। ଦେଖ, ମୁଢ଼ି ଟିକେ ଖା। ହୁଁ, କରିକି ଦଉଛି ତୋତେ ଯାଉନୁ।
ଭଲ ଲାଗୁଛି ଦେଖିବାକୁ।
ତୁ ବା ଥରେ ଉପମା ନିଜେ କରିଥିଲୁ, କରିକି ଖାଇଲୁନି?
ସେ ବ୍ଲଗ ଛଡ଼ା ହେଇନି।
ହଁ।
ତ ଚିଣ୍ଟୁ ଭାଇ ପାଇଁ ଉପମା ପଳେଇ ଆସିଲା। ପୁଣି ଆଜି ବି ଉପମା ଖାଇଲା ସେ।
ଉପମା is my favourite.
ଆଜି ସେ ଏକଲା ଖାଉଛି, ଆମେ ସମସ୍ତେ ମନା କଲୁ କେହି ଖାଇବୁନି ଉପମା।
ମମି କହିଥିଲି ବାଦାମ ପକେଇବାକୁ, ସିଏ କ'ଣ କରିଛି, ବାଦାମ ଚୋରି ଢାଳି ଦେଇଛି।
ଆଉ ଚାହା, ଗରମ ଗରମ ଚାହା ଆସିଲା ଆମ ପାଇଁ।
ଚାଖିକି କହ, ଭଲ ଲାଗୁଛି?
ସେମିତି ହୁଁ ହୁଁ କିଛି ରିଆକ୍ସନ୍, ହଁ ବଢ଼ିଆ ଲାଗୁଛି, ଏମିତି ଲାଗୁଛି।
ହୁଁ, ଭଲ ଲାଗୁଛି।
Swami is very boring. Doctor boring ଲାଗୁଛି।
ଦେବି ତ ଟିକେ।
ଅଛି ଆଉ ଟିକେ ଦେ।
ହଁ, ଧରା ପଇଲା ଚୋର।
କଣ ଧରା ପଇଲା?
ଅସଲି ଚୋର ଧରା ପଇଲା।
କମେଡିଆନ।
We are not comedians.
Laughter ସେପ୍ ଦେଖିକି।
We are not comedians, we are actors.
ତ ଡିଫରେନ୍ସ କ'ଣ କମେଡ଼ିଆନ ଆଉ ଆକ୍ଟର ଭିତରେ?
କମେଡ଼ିଆନ୍ ଯିଏ କମେଡ଼ି କରେ ସବୁ କଥା ଖାଲି ଆକ୍ଟିଂ ନୁହେଁ, ଖାଲି କମେଡ଼ି ପାଇଁ ତାକୁ ରଖନ୍ତି। We are actors, we are versatile. କାନ୍ଦିବାକୁ ବି କାନ୍ଦିବି।
ତ ଏବେ ଛାତ ଉପରକୁ ଆସିଥିଲି ବସିବାକୁ ଯେ ଦେଖିବାକୁ ବର୍ଷା ହେଉଛି। ବର୍ଷା ଝପଝପ ହେଲାଣି। ଏହେ, ଫୁଲ ଗଛଟା ମରିଯାଇଛି, ବଡ଼ ଫୁଲ ଗଛଟା। ମୁଁ ଆସିନି ଆଉ।
ଯା ଦେଇଦିଅ।
ମୁଁ ଦିନେ ନ ଆସିଲେ ଗଛ ମରିଯାଉଛି। ତ ଗାଇସ୍, ଦେଖନ୍ତୁ ମୋ ଗଛଟି ବର୍ଷା ହେଉଛି, ଦେଖିଲାବେଳକୁ ଫୁଲ ଶୁଖିଯାଇଛି। ତ ଚିଣ୍ଟୁ ସୋନି ଏଇନା ଆସିଲେ।
ହ୍ୟାଲୋ।
ବର୍ଷା ହେଉଛି।
ଏ ଗଛଟା କର ଭିଡ଼ିଓ।
କୋଉ ଗଛଟା?
ସେଇ ଗଛଟା କର ଭିଡ଼ିଓ।
ହଁ, ମୁଁ ଦେଖାଉଥିଲି ଏଇନା ଗଛଟି କେମିତି ଶୁଖିଯାଇଛି ବର୍ଷାରେ ବି ପାଣି ନ ପାଇକି। ମୁଁ ଏଇନା ପାଣି ଦେଲି।
देख सकते हैं, बहुत जोरों का बारिश हो रहा है, बहुत प्रबल बारिश हो रहा है। सोनी यहाँ बहुत प्रबल बारिश में चाय पी रहा है। क्या कहना चाहोगे सोनी?
ବାହାରେ ବୁଲଥାନ୍ତି ଯେ ମୋ ଚାହାରେ ବର୍ଷା ମିଶିଯିବ।
यहाँ पे कुछ चल रहा है, ताला खोलने का प्रयास चल रहा है।
ନାଇଁ, ସେଥିରେ ସମାନ ଚାଲିବ।
ମମ୍ମି, ବାବା କ'ଣ କହିବ କୁହ ଆମ ଭିଉର୍ସକୁ?
କ'ଣ କହିବି, ବର୍ଷା ହଉଛି ତ ବାହାରକୁ ଯାଇ ହଉନି, ଭିତରେ ରହିଛୁ ଆମେ।
ଠିକ୍।
ମୁଁ ଗଛରେ
ସବୁ ସେଇ ଚିଣ୍ଟୁ ଭାଇ ଯୋଗୁ।
ସବୁ ମୋର ଯୋଗୁ, ଯାହା ହଉଛି ଦୁନିଆରେ ମୋ ଯୋଗୁ।
ଏଇଟା ଆଜବେଷ୍ଟ ଏମିତି ପକେଇ ଦେଇଥିଲେ ବୁଲି ହେଇଥାନ୍ତା ନା।
ଭେକେସନ୍ ପ୍ଲାନିଂ ହେଲାଣି। ଏଇଠି ଆଜବେଷ୍ଟ ପଡ଼ିବ, ଟାଇଲ୍ ଲାଗିବ, କାଚ ଲାଗିବ, ସୋଲାର ପ୍ୟାନେଲ୍ ଲାଗିବ। ମା କହୁଛି ତାଙ୍କର ଲାଗିବ ସୋଲାର ପ୍ୟାନେଲ୍। ବଢ଼ିଆ ଲାଗୁଛି।
ଗାଁରେ
ହଁ, ଇଏ ଲଗେଇଛନ୍ତି ବା ଟୁଲୁ ଘର।
ଗାଇସ୍, ଦେଖନ୍ତୁ କେତେ ଆସ୍ଥେଟିକ୍ ଗଛ ହେଇଛି ଆମ ଛାତରେ। ଆସିଲେ ଫଟୋ ଉଠେଇବେ ଆପଣ।
ରହୁନାହାନ୍ତି ବୋଧେ, ନହେଲେ ତ।
ଇଏ ନା ହେ
ଘରେ ପାଠ ପଢ଼ିବାକୁ ଇଚ୍ଛା ହଉନି। ଏଠି କୋଉଠି ସେଣ୍ଟ୍ରାଲ ଲାଇବ୍ରେରୀ ଅଛି? ସେଣ୍ଟ୍ରାଲ।
ସୋନି ଯାଇକି ଚାବି ନେଇକି ଆସିଲା, କହୁଛି ସେଣ୍ଟ୍ରାଲ ଲାଇବ୍ରେରୀ। ଲାଇବ୍ରେରୀ କଥା ମୁଁ ଜାଣିନି କିଛି। ଜୋର ବର୍ଷା ହେଲାଣି, ବର୍ଷାରେ ଏଇଠି ମଜା ଚାଲିଛି। ବର୍ଷା ମଜା, ବର୍ଷା ଦିନ ଚର୍ଚ୍ଚା ଚାଲିଛି।
ଭାଇ ଯୋଉ ମହାଦେବ।
ଆରେ, ଆଜି ଫେର ହବ ବର୍ଷା।
ବର୍ଷା ହେଲେ ସେମିତି ପଳେଇ ଯାଉଛି ବର୍ଷା
ସୋନି ଆଜି ଗୀତ ଗାଇବ।
जादू करके ଆଜି।
ଯାଦୁ କରିକେ ବା ପରେ।
ପରେ ଯା।
କେଉଁ ରାଇଜରୁ ଆସିଲ ବନ୍ଧୁ?
କହିଛି।
ଗାଉନୁ।
ଆଉ କଣ କହିବି?
ଗାଉନୁ। ଦେଖ, ବାବା ବସୁଛନ୍ତି ବୋଲି କେମିତି ହଉଛି ଦେଖିଲୁ। ଗାଇବୁ ପୁରା ଦେଖ, ଆଜି ବାବା ବସୁଛନ୍ତି ବୋଲି କେମିତି ହଉଛି। ଆରେ ୟାର।
କାଳିଆରେ ମନ ବୋଲି ତୋର କିଛି ନାହିଁ।
ଜୋରେ ବୋଲ।
ତୁମେ ଗଲୁ ଦେ।
ଜୋରେ ବୋଲ, ଜୋରେ ବୋଲ, ସାଉଣ୍ଡ ହଉନି। ଜୋରେ ଜୋରେ ବୋଲ, ଜୋରେ ବୋଲ।
କାଳିଆରେ ମନ ବୋଲି ଗୋପ ପାଳୁଛି।
ସେ ନିଜେ ଧୀରେ ଧୀରେ ଗାଉଛି, ଜୋରେ କହୁନୁ ସେଥିରେ।
ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବୋଉ, ଆଉ ଟିକେ ଧୀରେ କହୁନୁ।
ହରେ।
ଏ ବୋଉ ସାଙ୍ଗେ ଗପିଲା ବେଳକୁ ବୋଉ ଏମିତି ଗପିବ।
ମନ ବୋଲି ନା ମୋର ବୋଲି?
ନିଅ, ହଁ ରେ ଗାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ରାମ ହରେ ହରେ।
ର ନେ।
କୋଉଥିରେ?
ର।
रात देंगी बता, नींदों में तेरी ही बात है।
ଆମେ ଚାରି ଜଣ ଗୀତ ଗାଇଥିଲୁ, ଆମର ଅନ୍ତାକ୍ଷରୀ ଏଇଠି ସମାପ୍ତ।
ବର୍ତ୍ତମାନ ଆଙ୍କର ବୋଲୁଛନ୍ତି, ଆଙ୍କର ଯିଏ ଆଙ୍କରିଂ କରୁଛନ୍ତି ସେ ନିଜେ
ଏରେ ଗାଇବ।
ଏ ରେ। ଏ ଜିନ୍ଦଗି ଏ ଜିନ୍ଦଗି, ସେଇ ଗୀତଟା ଗା।
ଆରେ କହିଲ ଅନ୍ତାକ୍ଷରୀ ସମାପ୍ତ।
ନାଇଁ, ବାଧ୍ୟ।
ସେଇ ଗୀତଟା ଗା।
କଲୁ ତୁ ମାନେ କଲିବ ଗାଇବ।
ଏ ଜିନ୍ଦଗି ଗଲେ ଲାଗେ।
ଦାରୁଣ ନାଚି ପଛ ପଟେ।
ନା, ରିପିଟ୍ ନାହିଁ। ପଜ ମାର, ମୁଁ ଭାବିକି କହିବି। ସିଏ ସନ୍ଧ୍ୟା ଦେଲା।
ଆଉ ତୁ ଏଇଠି ଗୋଟେ ଦେଇଦେ।
ସିନା ଗୀତ ଲଗେଇବ, କପିରାଇଟ୍ ପଡ଼ିବ। ରୁମଟା ଦେଖନ୍ତୁ ଗାଇସ୍, କେମିତି ଅସନା ହେଇକି ପଡ଼ିଛି।